ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଷ୍ଟ ଫର୍ ୟୁ ସେବା ସଂଘ ଲକ୍ଷ୍ମୀପୂଜାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସଂଗଠନର ସଭାପତି ଓ ପ୍ରତିଷ୍ଠାତା ସୁଧାଂଶୁ ଶେଖର ସାହୁ ଏବଂ ସମ୍ପାଦକ ପାୟଲ ବର୍ମାଙ୍କ ନେତୃତ୍ୱରେ ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ଥିବା 60 ଜଣ ଅନ୍ତେବାସୀଙ୍କୁ ନେଇ ଢେଙ୍କାନାଳ ଲକ୍ଷ୍ମୀପୂଜା ସହର ଭିତରେ 30ଟି ମେଢ଼ ବୁଲାଇବା ସହ ଖେଳନା ଓ ଆଇସ୍କ୍ରିମ୍, ଲଙ୍କା ଚପ୍, କୁରକୁରେ ଏବଂ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମ ପ୍ରେମାନନ୍ଦ ବେହେରା, ଅଙ୍କିତା ପ୍ରିୟଦର୍ଶିନୀ ଦାସ, ଶ୍ରଦ୍ଧାଞ୍ଜଳି ନାୟକ, କଳ୍ପନା ବେହେରା, ଶଶିପ୍ରିୟା ମିଶ୍ର, ସସ୍ମିତା ମାଝୀ, ରୁନି ପ୍ରଧାନ, ସଞ୍ଜୟ ସ୍ୱାଇଁ, ପ୍ରିୟବ୍ରତ ବେହେରା, ସିପ୍ରା ଦାସ, ଯୁଗଳ ଭୂଇଁଆ ଲକ୍ଷ୍ମୀପୂଜା ବୁଲାଇବା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳରେ ଜଷ୍ଟ ଫର୍ ୟୁ ସେବା ସଂଘ ବେଶ୍ ପ୍ରଶଂସା ସାଉଁଟିବା ସହ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ସୁପରିଟେଣ୍ଡେଣ୍ଟ ସଞ୍ଜୟ କୁମାର ବେହେରା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ସାହୁ, ଜଷ୍ଟ ଫର୍ ୟୁ ସେବା ସଂଘର ସଭାପତି ଏବଂ ପ୍ରତିଷ୍ଠାତା।
ଆଜିର କାର୍ଯ୍ୟକ୍ରମଟି କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମଟି ଥିଲା ଆସ ବୁଲିଯିବା ନୁହେଁ, ଆସ ବୁଲାଇବା। ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଯେଉଁ ଅନ୍ତେବାସୀ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଲକ୍ଷ୍ମୀ ପୂଜା ବୁଲାଇବାର କାର୍ଯ୍ୟକ୍ରମଟି ଥିଲା। ଆଜି ତାଙ୍କମାନଙ୍କୁ ବିଭିନ୍ନ ମେଢ଼, ଯେଉଁ ଢେଙ୍କାନାଳର ବିଭିନ୍ନ 36ଟା ମେଢ଼ ହୋଇଛି ଢେଙ୍କାନାଳ ସହର ଭିତରେ, ତାଙ୍କୁ ଆମେ ବୁଲେଇଥିଲୁ ଏବଂ ପଲ୍ଲୀଶ୍ରୀ ମେଳା ଭିତରେ ବିଭିନ୍ନ ଖାଦ୍ୟ, ଯେମିତିକି ଆଇସ୍କ୍ରିମ୍ ହେଉ, ଗୁପଚୁପ୍ ହେଉ, ବାଜା ହେଉ, ତାଙ୍କୁ କିଣାକିଣି କରିବା ସହିତ ତାଙ୍କ ଖୁସିରେ ଆମେ ଭାଗିଦାରୀ ହୋଇ ଆମେ ଏହି କାର୍ଯ୍ୟକ୍ରମଟି କରିଥିଲୁ ଏବଂ ସଫଳ ହୋଇଥିଲା। ଏଥିପାଇଁ ଜଷ୍ଟ ଫର୍ ୟୁ ସେବା ସଂଘର ସମସ୍ତ ସଦସ୍ୟ ଏବଂ ଜଷ୍ଟ ଫର୍ ୟୁ ସେବା ସଂଘର ଯେତେକ ଶୁଭଚିନ୍ତକ ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ସମସ୍ତଙ୍କୁ ମୋର ଧନ୍ୟବାଦ, କାହିଁକିନା ତାଙ୍କର ସହଯୋଗ ଆମ ପାଇଁ ନିଷ୍ଠ ଥିଲା। ଧନ୍ୟବାଦ, thank you.
Hallmark ornaments, ସ୍ୱପ୍ନରୁ ସତ ଯାଏ।